ହ୍ୟାଲୋ ଫ୍ରେଣ୍ଡସ୍, ସ୍କ୍ରିନ୍ ଉପରେ ଯେଉଁ ପଜଲ୍ ଦେଖୁଛନ୍ତି, ଆଜିଠୁ ପଜଲ୍ର ଗୋଟେ ସିରିଜ୍ ଆରମ୍ଭ କରିବା। ସେ ପଜଲ୍କୁ ଆପଣ ପ୍ରଥମେ ସ୍କ୍ରିନ୍ରେ ପଜ୍ କରନ୍ତୁ ଆଉ ଆପଣ ବନାନ୍ତୁ ଆଉ କମେଣ୍ଟରେ କହିବେ ଯେ ଏଇ ପଜଲ୍ଟା ବନେଇବା ପାଇଁ ତୁମକୁ କେତେ ସମୟ ଲାଗିଲା। ଆଉ ଯେଉଁମାନେ ବନେଇ ପାରିଲେ ତ ବହୁତ ବଢ଼ିଆ, ଆଉ ଯେଉଁମାନେ ନ ବନେଇ ପାରିଲେ ଚିନ୍ତା କରନ୍ତୁନି, ୟା ପରେ ଆପଣଙ୍କ ପାଇଁ ପୁରା ଆପ୍ରୋଚ୍ ସହିତ ଦିଆଯାଇଛି ଭିଡ଼ିଓଟି। ଓକେ, ତ ଆପଣ ସେଇ ଆପ୍ରୋଚ୍କୁ ଦେଖିକି ଶିଖନ୍ତୁ। ନେକ୍ସଟ ଟାଇମ୍ ଆପଣ ହିଁ ଫାଷ୍ଟ କମେଣ୍ଟ କରିବେ, ହଁ ସାର୍, ମୋର ଫାଷ୍ଟ ହେଇଗଲା ବୋଲି। ଓକେ, ତ ଷ୍ଟାର୍ଟ କରନ୍ତୁ ସ୍କ୍ରିନ୍କୁ ପଜ୍ କରିକି। ତ ସ୍କ୍ରିନ୍ରେ ଯେଉଁ ପଜଲ୍ଟା ଦେଖିଲେ ଆପଣ ତାକୁ ବନେଇଥିବେ। ତ ଯେଉଁମାନେ ବନେଇ ପାରିଥିବେ, ଭେରି ଗୁଡ଼୍, ଯାହା ଆପଣମାନେ ବନେଇ ପାରିଛନ୍ତି। ଓକେ, ଆଉ ଆପଣମାନେ ଆପ୍ରୋଚ୍ ଶିଖି ସାରିଛନ୍ତି, ଆପଣ ଜବ୍ ହେଇଯିବ, ଟ୍ରାଏ କରନ୍ତୁ ଭଲରେ। ଆଉ ଯେଉଁ ଭାଇମାନେ ବା ଯେଉଁ ସାଙ୍ଗମାନେ ମୋର କ'ଣ କରିନାହାନ୍ତି, ମୋ ଭଳିଆ ଫାଷ୍ଟରୁ ବନେଇ ପାରିନାହାନ୍ତି, ମାନେ ବିଗନର୍ କହିବାକୁ ଗଲେ, ତ ଚାଲ ସାଙ୍ଗରେ ବନେଇବା। କିଛି କିଛି ଆପ୍ରୋଚ୍ ସେୟାର କରିବି, ସେଇ ଆପ୍ରୋଚ୍କୁ ଫଲୋ କରିବ। ଫଲୋ କଲା ମାନେ କ'ଣ ହେବ ନା, ଡେଲି ଡେଲି ପ୍ରାକ୍ଟିସ୍ କରିବେ, ଦିନେ କଲେ ହେବନି, ସବୁଦିନ ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେବ ନା, ତୁମେ ଆପ୍ରୋଚ୍ ଶିଖିଯିବ ଆଉ ଇଜିଲି, ଆଉ ଅସୁବିଧା କିଛି ହେବନି ତୁମକୁ ପଜଲ୍ ବନେଇଲା ବେଳେ, ବହୁତ ସ୍ପିଡ଼ରେ ହେବ। ଆଉ 5 ମାର୍କ ଏଇଟା, ଆଉ 5 ମାର୍କ 5 ମାର୍କ ନେଇ ବ୍ୟାଙ୍କରେ 4ଟା କି 5ଟା ପଜଲ୍ ନିହାତି ପଡ଼ିବ। ତୁମ RRB PO, SBI PO କି ତୁମ SBI clerk, ଯେତିକି ସବୁ ବ୍ୟାଙ୍କ ଏକ୍ଜାମ୍ ପଢ଼େ ହିଁ ପଢ଼େ। ତ ଯେଉଁ ଭାଇମାନେ ଶିଖି ପାରିଲେନି ବା କରିପାରିଲେନି ବା ଶିଖିନାହାନ୍ତି, ଏଇ ଚ୍ୟାନେଲରେ ରୁହ, ବହୁତ ବେନିଫିଟ୍ ତୁମର ହେବ। ଆଉ ତୁମେ ରିଗ୍ରେଟ୍ କରିବନି ପରେ ଯେ ମୁଁ କାହିଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କଲି କି କ'ଣ ପାଇଁ କଲେ, ବୁଝିଲେ? ତ ଷ୍ଟାର୍ଟ କରିବା ଚାଲ। ଯେଉଁ ପଏଣ୍ଟ କହିବି ସେ ପଏଣ୍ଟକୁ ନୋଟିସ୍ କରିବା ଦରକାର। ତ ଫାଷ୍ଟ କ୍ୱେଶ୍ଚନ୍ ଦେଖିଲେ ତୁମେ କ'ଣ ଦେଖିଲେ ତୁମେ ଯେ ଆଗ କ୍ୱେଶ୍ଚନ୍ ପଢ଼ିକି ବୁଝିବାର ଅଛି ମୋତେ କ'ଣ କହିଛି, ମୁଁ କ'ଣ ଲେଖିବି। ଯେମିତି କହିଥିଲା ଆମକୁ ଯେ P Q R S T V and W are 7 friends, each of them like a particular fruit, apple, banana, pear, guava, orange, mango and watermelon, and each of them has a favorite city, Mumbai, Pune, Delhi, Kolkata, Chennai, Hyderabad and Cochin. Bus, full stop ଯାଏଁ ପ୍ରଥମେ ପଢ଼ିବ, ଶାନ୍ତିରେ ପଢ଼ିବ, ନିଶ୍ୱାସ ନେଇକି। ଫାଷ୍ଟ ଫାଷ୍ଟ ମାନେ କରୁଛନ୍ତି, ତାପରେ ବୁଝିବ କ'ଣ ଦେଇଛି, ତାପରେ ସେଠୁ ନୋଟିସ୍ କରିବ, ତାପରେ ଆଗକୁ ବଢ଼ିବ। ଏକାଥରେ ହଡ଼ବଡ଼େଇକି ପଢ଼ିବା ଦରକାର ନାହିଁ, ଶାନ୍ତିରେ ପଢ଼, ତାହେଲେ ଏକ୍ଜାମ୍ରେ କ୍ରାକ୍ କରିପାରିବ କ୍ୱେଶ୍ଚନ୍। ନହେଲେ ଏମିତି ବହୁତ ଆଟେମ୍ପ୍ଟ ଦେଉଥିବେ, କିଛି ହୋଇପାରୁନଥିବ, ସଲ୍ଭ କରିପାରୁନଥିବ ପଜଲ୍। ତ କ'ଣ କହିଲା ମୋତେ ନା, P Q R S T V 7 ଜଣ ସାଙ୍ଗ ଅଛନ୍ତି, ଯେଉଁ 7 ଜଣ ସାଙ୍ଗକୁ ତାଙ୍କୁ ଏଇ ତାଙ୍କୁ ଆପଲ୍ସ କରିକି ଫ୍ରୁଟ୍ସ ଭଲ ଲାଗେ, ଆଉ ସେମାନେ ଏଇ ଏଇ ସିଟିରେ ରହିବା ପାଇଁ ଚାହାନ୍ତି। ଓକେ, ତ ଚାଲ ଦେଖିବା। ଫାଷ୍ଟ ନୋଟିସ୍ କରିବା କ'ଣ ଯେ ସାଙ୍ଗ ଗୁଡ଼ାକର ନାଁ ନୋଟିସ୍ କରିବା ପ୍ରଥମେ। ଦେଖ, ତ ଫାଷ୍ଟ ନୋଟିସ୍ କରିବା ନମ୍ବର 1 ପଜଲ୍। ଫାଷ୍ଟ କାହାକୁ ନୋଟ୍ କରିବା ନା 7 ଜଣ friend, P Q R S T V। ତ P Q R S T V and W ଆଗ ଲେଖିଦେଲେ। 7 ଜଣ ସାଙ୍ଗ, 3 3 6 7 ଜଣ ଗାର ସାଇଡ଼୍ରେ କଲେ 3 4 5 6 7, 7ଟା ଗାର। ଏ 7 ଜଣ ସାଙ୍ଗକୁ ଦରକାର କ'ଣ? ସେମାନେ ପସନ୍ଦ କରନ୍ତି 7ଟା ଫ୍ରୁଟ୍ ପସନ୍ଦ କରନ୍ତି ଡିଫରେଣ୍ଟ ଡିଫରେଣ୍ଟ, ଆଉ ତାଙ୍କୁ 7ଟା ଅଲଗା ଅଲଗା ସିଟିରେ ରହିବା ପାଇଁ ମଧ୍ୟ ଭଲ ଲାଗେ। ଓକେ, ତ ଫାଷ୍ଟ ପଢ଼ିବା କ'ଣ ନା କ୍ୟୁ ଲାଇକ୍ସ ମ୍ୟାଙ୍ଗୋ। ତ କ୍ୟୁ ଯେଉଁ ସାଙ୍ଗ ତାକୁ ମ୍ୟାଙ୍ଗୋ ଭଲ ଲାଗେ, ତ ଏଠି ଲେଖିଦେବା ତା କଡ଼ରେ ଆମେ ମ୍ୟାଙ୍ଗୋ। ଯାହା ଦେଇଥାଉ ନୋଟିସ୍ କରିଯିବା। And his favourite city Chennai, ତା ଫେଭରାଇଟ୍ ସିଟି ଚେନ୍ନାଇ, ଚେନ୍ନାଇ ଏଠି ଲେଖିଦେଲେ। ତାପରେ the one whose favourite city is Pune likes watermelon. ଆଉ ଏଇ କଡ଼ରେ ନୋଟିସ୍ କରିଯିବା ଆମେ କ'ଣ ତଳେ ଯେ କ'ଣ କହିଲା ଆମକୁ ଯେ ଯାହାକୁ ଭଲ ଲାଗେ, the one whose favourite city is Pune likes watermelon, ମାନେ ପୁନେ ଯାହାର ତାକୁ ଭଲ ଲାଗେ କ'ଣ ଆମର ୱାଟରମେଲନ୍। ଲେଖିଦେଲେ ଏଠି, ନୋଟିସ୍ କରିଦେଲେ ଏଠି ଯେ ପୁନେ ଯିଏ ରହିବ ତାକୁ ୱାଟରମେଲନ୍ ପସନ୍ଦ ହୁଏ। T's favourite city is Kolkata, ଆଉ ଟିର ଫେଭରାଇଟ୍ ସିଟି ହେଲା ଆମ କୋଲକାତା। R likes guava, R likes guava and his favourite is not Mumbai. ଆଉ ସିଏ ରୁହେନି ମୁମ୍ବାଇ, ତ ମୁମ୍ବାଇରେ ରୁହେନି, ତା କଡ଼ରେ ଆମେ କ'ଣ କରିଦେବା, ଆମେ କ'ଣ କରିଦେବା ଏଠି କ୍ରସ୍ କରିଦେବା ଯେ ଆର୍କୁ ଗୋଆ ପସନ୍ଦ, ବଟ୍ ତାକୁ ମୁମ୍ବାଇ ପସନ୍ଦ ନାହିଁ। ବୁଝିଲେ ନା? ତାପରେ W's favourite city is Cochin. ଆଚ୍ଛା, ଠିକ୍ ଅଛି। ଡବ୍ଲୁର ଫେଭରାଇଟ୍ ସିଟି ତୁମର ହେଲା କ'ଣ? କୋଚିନ୍। ଏଠି ଲେଖିଦେଲେ ଯେ ଡବ୍ଲୁ ଫେଭରାଇଟ୍ ସିଟି ହେଲା କ'ଣ ତାର? କୋଚିନ୍। And he does not like either banana, pear. ନା ତାକୁ ପସନ୍ଦ କ'ଣ ବାନାନା, ନା ତାକୁ ପସନ୍ଦ କ'ଣ ନା ପିୟର। ଠିକ୍ ଅଛି। ତା ବାନାନା ପସନ୍ଦ ନାହିଁ କି ପିୟର ପସନ୍ଦ ନାହିଁ। Very good. The favourite city of the one who's like orange is Hyderabad. ଯିଏ ଅରେଞ୍ଜ, ଏପଟେ ସିଟି ଲେଖିଦେବା, ମାନେ କହିବା ଯିଏ ହାଇଦ୍ରାବାଦରେ ରହିବା ପାଇଁ ଚାହେଁ ତାକୁ କ'ଣ ପସନ୍ଦ ନା ତୁମର ଅରେଞ୍ଜ ପସନ୍ଦ। ଯିଏ ହାଇଦ୍ରାବାଦରେ ରହେ ତାକୁ କ'ଣ ପସନ୍ଦ? ଅରେଞ୍ଜ ପସନ୍ଦ। T does not like pear. ତ ଟି କଡ଼ରେ କ୍ରସ୍ ମାରିଦେବ ଯେ ଟିକୁ ବି କ'ଣ ପସନ୍ଦ ନାହିଁ ଆମର? ପିୟର ପସନ୍ଦ ନାହିଁ। Very good. ତାପରେ କ'ଣ ହେଲା? ଟି ରହିଲା pear. P's favourite city is neither Pune or Hyderabad. କହିଲେ ପି ବି କେଉଁଠି ରୁହେନି ତୁମର ନା ଇଏ ପୁନେରେ ବି ରହିବନି, ଇଏ କେଉଁଠି ରହିବନି? ହାଇଦ୍ରାବାଦରେ ବି ରହିବନି। ଠିକ୍ ଅଛି। ଯେ P favourite city neither Pune nor Hyderabad. S does not like watermelon. ଆଉ ଏସ୍କୁ ତୁମର କ'ଣ ପସନ୍ଦ ନାହିଁ ନା ୱାଟର ମେଲନ୍ ପସନ୍ଦ ନାହିଁ। ତ ଏସ୍କୁ ୱାଟର ମେଲନ୍ ପସନ୍ଦ ନାହିଁ। ତ ଏତିକି ସବୁ ଆମକୁ ଡାଟା ଦେଇସାରିଛି, ଯାହା ଭିତରୁ ଯେଉଁଟା ଡାଇରେକ୍ଟ ଡାଟା ଆମେ ତାକୁ ଏଠି ଲେଖିଦେଲେ, ଆଉ ଯେଉଁଟାକୁ ନ ଦେଇଛି, ଯେଉଁଟାକୁ ଆମେ ବନେଇବା, ହଁ କି ନାହିଁ, ବା ଆମେ ଯେଉଁଟାକୁ ମାନେ କ'ଣ କରିବା, ସେଟ୍ କରିବା, ଯେଉଁଟାକୁ ଆମକୁ ଦେଇଛି ଆମେ ଆଉ ତାକୁ ଲେଖିଦେଲେ ନୋଟିସ୍ କରିକି। ତ ନୋଟିସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ କି ପାଇଁ ନା ବିନା ନୋଟ୍ କଲେ ପଜଲ୍ ବନେଇବାରେ ବହୁତ କନଫ୍ୟୁଜ୍ ହେବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କେଉଁଟା ଯେ ଗୋଟେ ଟିଚର୍ କେମିତି ନୋଟ୍ କରୁଛି, କେମିତି ତାକୁ ଶିଖିବା ଦରକାର, କ'ଣଟା ଶିଖିବା ଦରକାର ଏଠୁ, କେମିତି ନୋଟ୍ କରାହେଉଛି, ନା କି କେମିତି ସଲ୍ଭ କରାହେଉଛି। ଆନ୍ସର୍ ତ ସବୁ ବନେଇଦେବେ, ବଟ୍ ଆନ୍ସର୍ ବନେଇବା ପାଇଁ କାହାର କେମିତି ଆପ୍ରୋଚ୍ ତାକୁ ଚେକ୍ କରିବା। ଚାଲ, ଏହା ସେଟ୍ କରିବା। ଫାର୍ଷ୍ଟ ଆମେ କ'ଣ କରିବା ନା ଦେଖିବା ଡାଇରେକ୍ଟ କେଉଁଟା ଦେଇଛି ଆମକୁ ନା ପୁନେରେ ଯିଏ ରହିବ ତାକୁ ୱାଟରମେଲନ୍ ପସନ୍ଦ। ମାନେ ଆମକୁ କ'ଣ ଏମିତି ଦୁଇଟା ଜାଗା ଖୋଜିବା ପାଇଁ ପଡ଼ିବ ଯେଉଁଠି ଦୁଇଟା ଜାଗା କ'ଣ ଥିବ, ବକ୍ସ ଫାଙ୍କା ଥିବ, ଏପଟ ଆଉ ସେପଟ। ଏଇଟା ଗୋଟେ ଫାଙ୍କା ଅଛି, ଏଇଟା ଗୋଟେ ଫାଙ୍କା ଅଛି। ଓକେ, ତ ପୁନେ ୱାଟରମେଲନ୍, ଆମେ ଏଇ ଜାଗାରେ ପୁନେ ଆଉ ୱାଟରମେଲନ୍ ରଖିପାରିବା କି ନା? ରଖିପାରିବାନି। କାହିଁକି ନା ଯଦି ଏଠି ୱାଟରମେଲନ୍ ଆସିଯିବ, ଏଠି ମନା କରିଥିଲା ୱାଟରମେଲନ୍ ଆସିବନି। ଓକେ, ଏଠି ଆମେ ରଖିପାରିବା କି? ହଁ, ଆଉ ଗୋଟେ ଉପରେ ବି ଥିଲା, ମୁଁ ଭୁଲି ଯାଇଥିଲି। ନା ଏଠି ବି ରହିପାରିବ ପୁନେ ୱାଟରମେଲନ୍, ବଟ୍ ଏଠି ବି ରଖିପାରିବାନି। କାହିଁକି ରଖିପାରିବାନି ନା ଏଠି ମନା କରିଛି ପୁନେ ରହିବନି। ତ ଏଠି ପୁନେ ପାଇଁ ପୁନେ ୱାଟରମେଲନ୍ ରହିବନି। ଏଠି ପୁନେ ୱାଟରମେଲନ୍ କାହିଁକି ରହିବନି? ୱାଟରମେଲନ୍ ପାଇଁ। ତ ବଳିଲା କେଉଁଟା? ଏଇଟା ତମର। ତ ଆମେ ଆରାମ ଲେଖିଦେବା ଯେ ଏଠି ଲେଖିଦେବା ପୁନେ, ଏଠି ଲେଖିଦେବା ତମର କ'ଣ ନା ୱାଟରମେଲନ୍ ଏଠି ଆମେ ଲେଖିଦେଲେ। ତ ଏଇଟା ହେଇଗଲା। ତ କାଟିଦେବ, କନଫ୍ୟୁଜନ୍ ହେବନି ବୋଲି କାଟିଦେଲ। ଓକେ, ତାପରେ ଦେଖିବା ସେମିତି ହାଇଦ୍ରାବାଦ ଆଉ ଅରେଞ୍ଜ, ସେମିତି ଦୁଇଟା ଜାଗା ଫାଙ୍କା ଦେଖିବା, କାରଣ ଦୁଇଟା ସ୍ପେସ୍ ଆମକୁ ଦରକାର ଏଥିପାଇଁ। ଦେଖିବା ଦୁଇଟା ସ୍ପେସ୍, ଏଠି ଗୋଟେ, ସେମିତି ଏଠି ଗୋଟେ। ଉପରେ ଲେଖିପାରିବା ହାଇଦ୍ରାବାଦ ଆଉ ଅରେଞ୍ଜ ଲେଖିପାରିବା, ଆଉ ଏଠି ବି ଲେଖିପାରିବା। ଆଉ କିନ୍ତୁ ଏଠି ଲେଖିପାରିବାନି। କାହିଁକି ନା ଏଠି ଯଦି ଆମେ ହାଇଦ୍ରାବାଦ ଲେଖିଦେବା, ବଟ୍ ଏଠି ହାଇଦ୍ରାବାଦ ତ ମନା କରିଛି ନା। ତ ଯଦି ଏଠି ଆମେ ହାଇଦ୍ରାବାଦ ଆଉ ଅରେଞ୍ଜ ଲେଖିଦେବା, ଏଇଟା ଭୁଲ ହେଇଯିବ। କାହିଁକି ନା ହାଇଦ୍ରାବାଦ ତ ଏଠି ଆସିବନି, ତାମାନେ ଅବଭିୟସଲି ଆସିବ କେଉଁଠି? ତାହେଲେ ଏଇଠି ରହିବ ତୁମର ହାଇଦ୍ରାବାଦ, ଆଉ ଏଠି ରହିବ କ'ଣ ତୁମର ଅରେଞ୍ଜ। ଏଠି ଆସିଗଲା, ବୁଝିଗଲେ? ତ ଇଏ ବି ସେଟ୍ ହେଇଗଲା, ଆକୁ କାଟିଦେଲେ। ବର୍ତ୍ତମାନ ବଳିଛି କେଉଁଟା? ଫ୍ରୁଟ୍ ସେକ୍ସନରୁ, ମାନେ ଫଳରୁ ବଞ୍ଚିଛି କେତେଟା? ଏକ, ଦୁଇ, ତିନିଟା ବଳିଛି, ଆଉ ଜାଗାରୁ ଦୁଇଟା ବଳିଛି, ବୁଝିଲେ? ଆଗ ଜାଗା ଦେଖିଦେବା, ଯେଉଁଟା କମ୍ ଥିବ ତାକୁ ଆଗ ଦେଖିଦେବା। ଦେଖ, ମୁମ୍ବାଇ କେଉଁଠି ରହିବନି? ଏଠି ରହିବନି। ତ ଆଉ ସବୁ ଜାଗା ତ ଫୁଲ୍ ଅଛି। ମୁମ୍ବାଇ ଏଠି ରହିବନି, ମୁମ୍ବାଇ କେଉଁଠି ରହିବ? ତାହେଲେ ପିରେ ରହିବ ମୁମ୍ବାଇ। ତ ଏଠି କେଉଁଟା ବଳିଲା ଦେଖିବା, କେଉଁ ସିଟି ଗଲା ଆମର ନା ମୁମ୍ବାଇ ଗଲା, ପୁନେ ଯାଇଛି, ଦିଲ୍ଲୀ ନା ଦିଲ୍ଲୀ ଯାଇନି। ତ ଦିଲ୍ଲୀ ଫାଙ୍କା ଅଛି, ତେଣୁ ଆମେ ଏଠି କ'ଣ କରିଦେବା? ଏଠି ଦିଲ୍ଲୀ ଲଗେଇଦେବା। ତ ଆମର ସେଟ୍ ହେଇଗଲା କେଉଁଟା? ସିଟି ଗୁଡ଼ାକ ସେଟ୍ ହେଇଗଲା। ବର୍ତ୍ତମାନ ଫ୍ରୁଟ୍ ଗୁଡ଼ାକ ସେଟ୍ କରିବା। ଏଠି କ'ଣ ପସନ୍ଦ ନାହିଁ ୟାକୁ? ବାନାନା, ପିୟର। ଏଠି ପସନ୍ଦ ନାହିଁ କାହାକୁ? ପିୟର ପସନ୍ଦ ନାହିଁ। ଠିକ୍ ଅଛି। ତ ଦେଖିବା କ'ଣ, ଏଠି ଯଦି ପିୟର ରହିବନି, ଏଠି ବି ପିୟର ରହିବନି, ତ ପିୟର ରହିବ କେଉଁଠି? ଉପରେ ମୁମ୍ବାଇ ପାଖରେ ରହିଲା ପିୟର। ଯଦି ପିୟର ରହିଗଲା ଏଠି, ସେମିତି ଏଠି ବାନାନା ରହିବନି। ତ ଯଦି ବାନାନା ରହିବନି, ବାନାନା କେଉଁଠି ରହିବ? ଏଇଠି ରହିବ, କୋଲକାତା ପାଖରେ ବାନାନା ରହିବ, ବୁଝିଲା? ତ ବାନାନା ସେଟ୍ ହେଇଗଲା, ୱାଟରମେଲନ୍ ସବୁ ସେଟ୍ ହେଇଗଲା। ଆଉ ଗୋଟେ ପଡ଼ିଲା, କେଉଁ ଫ୍ରୁଟ୍ଟା ପଡ଼ିଲା ତୁମର ନା କେଉଁ ଫ୍ରୁଟ୍ଟା ପଡ଼ିଲା? ଆପଲ୍। ଆପଲ୍ ଲେଖିଛି କି ନାଇଁ ବୋଧେ? ହଁ, ତ କେଉଁଟା ପଡ଼ିଲା? ଆପଲ୍। ତ ଆପଲ୍କୁ ଆମେ ରଖିଦେବା କେଉଁଠି? କୋଚିନ୍ ପାଖରେ। ତ ଇଏ ଆମର ହେଇଗଲା କ'ଣ? ସଲ୍ଭ ହେଇଗଲା, ବୁଝିଲେ ନା? ତେଣୁ କେତେ ଇଜିଲି, କେତେ ଆପ୍ରୋଚ୍ ବନା ତାକୁ ଶିଖିବେ ଆଉ ଚ୍ୟାନେଲ୍ ରହିବେ। ଆଉ ୟାର ମାନେ ଡେଲି ସିରିଜ୍ ଆସିବ, 100ଟା ଆସିବ ଟୋଟାଲ୍।
7 ଦିନ ଭିତରେ କି 8 ଦିନ ଭିତରେ ମୁଁ 100ଟା ସାରିବି ଯେମିତି ବି ହଉ। ତ ଚ୍ୟାନେଲରେ ରହିବେ, ଆଉ ଅଲଗା ଭିଡ଼ିଓ ମଧ୍ୟ ଆସିବ। ଓକେ, ତ କମେଣ୍ଟ କରିବେ କେମିତି ଲାଗିଲା। Thank you, have a good day.